ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ଆମର ମାର୍ଗଶିର ମାସ ଗୁରୁବାର, ଯିଏକି ଶେଷ ଗୁରୁବାର। ଆଜି ଶେଷ ଗୁରୁବାରରେ ବ୍ଲଗ୍ଟି ଆରମ୍ଭ କରୁଛି। ଚାଲନ୍ତୁ ଦେଖେଇବି ଆପଣଙ୍କୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆମର ଆଜି ହେଉଛି ଗୁରୁବାର, ଯାହାକି ମାଆଙ୍କର ବଡ଼ ଲାଷ୍ଟ ଗୁରୁବାର। ସେଥିପାଇଁ ଆଜି ଛୋଟିଆ ଭିଡ଼ିଓଟି ନେଇ ଆସିଛି। ଆମର କେମିତି ଘରେ ପାଳନ ହେଉଛି, ଆମର ଗୁରୁବାର ମାଣବସା ଗୁରୁବାର କେମିତି ପାଳନ ହେଉଛି, ଏଠୁ ଛୋଟ ମାନେ ଶେଷ ଯାଏ ଦେଖିବେ। ଚାଲ ଯିବା ଆମର ଭିଡ଼ିଓ ତରଫ, let's go. Hello, high, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଶୁଭ ସକାଳ। ଆଜି ଟି ବ୍ଲଗ୍ଟି ଆରମ୍ଭ ହୋଇଯାଇଛି ଆମ ଘରୁ। ଆମର ଘରେ ଆଜି ଦେଖନ୍ତୁ ଝୁଣ୍ଟି ପଡ଼ିଛି ଏବଂ ଆଜି ହେଉଛି ଶେଷ ଗୁରୁବାର। ଆଉ ସବୁ ଦ୍ୱାମରେ ଝୁଣ୍ଟି ପଦ୍ମଫୁଲ ପଡ଼ିଛି ଦେଖନ୍ତୁ, ଆଉ ଥଣ୍ଡା ଲାଗୁଛି। ଚାଲନ୍ତୁ ଯିବା ଆମର ଘରକୁ, ଠାକୁର ଘର। ଠାକୁର ଘରେ କେମିତି କ'ଣ ପୂଜା ଚାଲିଛି, କେମିତି ପୂଜା ଚାଲିଛି ଆମର ସକାଳୁ ସକାଳୁ। ଆଉ ସେଇ ତ ଲାଗୁଛି ଟାଇମ୍ ପାଖାପାଖି ହେଲାଣି, 7ଟା ବାଜିଗଲାଣି। ଦେଖନ୍ତୁ ସୂର୍ଯ୍ୟ ବି ଉଇଁଲେଣି। ଦେଖନ୍ତୁ ଇଏ ହେଉଛି ଆମର ପଡ଼ିଛି। ହଁ, ବୋଉ ତାର ପୂଜା କରୁଛି। ଦେଖନ୍ତୁ ଆମର ଆଜି ମା ଆଜି ବିଦାୟ ରଜନୀ। ଦେଖନ୍ତୁ କେଡ଼େ ସୁନ୍ଦର ଫୁଲ ପଡ଼ିଛି। ବୋଉ ମୁଁ ତ ଗାଇସ୍ ଦେଖନ୍ତୁ ଆମର ମାଙ୍କର ସଜା ହେଇଯାଇଛି, କେଡ଼େ ସୁନ୍ଦର ମାଙ୍କୁ। ଆଜି ଲାଷ୍ଟ ଗୁରୁବାର, ପୁଣି ଆସିଲେ ବସିଲେ ବଞ୍ଚିଲେ ବର୍ଷେ। ଆଉ କ'ଣ ଆଜି ହେଉଛି କେମିତି କ'ଣ ପୂଜା ବିଧି ରହିଛି ତାଙ୍କର ହବ ଆଜି ଲାଷ୍ଟ କ'ଣ ହବ ସବୁ ବୋଉ? ଆଜି କ'ଣ ହବ ଆଜି? ମଣ୍ଡା ଦିଆଯିବ, ଦଶହରା, ଶେଷ ଗୁରୁବାର
ମଣ୍ଡା ଦେଇ ବିଜୟ ରଜନୀ,
ବିଦାୟ ରଜନୀ।
ମା ବିଦାୟ ନେବେ।
ପିଠା ହବ, କ୍ଷୀରି ହବ।
ନା, କ୍ଷୀରି ହବନି, ଖାଲି ଆମର ମଣ୍ଡା ହବ।
ଆମର ମଣ୍ଡା ହବ, ମଣ୍ଡା ପିଠା ଗୋଲ। ଆଉ ଆଜି ମଣ୍ଡା ପିଠା ହବ, କେମିତି ହବ କ'ଣ ନାହିଁ ସବୁ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଉଫ୍, ଥଣ୍ଡା ଲାଗୁଛି, ସୂର୍ଯ୍ୟଟି ଉଇଁଲାଣି। ଚାଲନ୍ତୁ, ସକାଳୁ ମାଙ୍କଡ଼ ବି ଆସିଲେଣି। ମାଙ୍କଡ଼ମାନେ ବି ତାଙ୍କର ପଦାର୍ପଣ କରିସାରିଲେଣି। ମାଙ୍କଡ଼ମାନେ ଦେଖନ୍ତୁ, ମାଙ୍କଡ଼ମାନେ କୁଆଡ଼େ ଗଲେ? ମାଙ୍କଡ଼ ମାର୍ଗଶିର ମାସର ଗୁରୁବାର, ଯିଏକି ଆଜି ଶେଷ ଗୁରୁବାର। ଗୁରୁବାରରେ ଆଜି ଶେଷ ଗୁରୁବାରରେ ଆପଣଙ୍କୁ ଗୋଟିଏ ବ୍ଲଗ୍ ନେଇ ଆସିଛି। ଦେଖନ୍ତୁ ଝୁଣ୍ଟି ପଡ଼ିଛି କେଡ଼େ ସୁନ୍ଦର। କାଲି ରାତିରୁ ସବୁ ଝୁଣ୍ଟି ପଡ଼ି ସାରିଛି। Wow, super duper. ଏଇଟା ହେଉଛି ଆମ ଛାତ ଉପରେ ଘର, ଠାକୁର ଘରେ ପଡ଼ିଛି, ସବୁ ଦୁଆମରେ ପଡ଼ିଛି। ସମସ୍ତଙ୍କ ଜେଜେ ସମସ୍ତଙ୍କ ଘର ଦୁଆମରେ ସବୁ ପଡ଼ିଛି। ପୂଜା ରହିଛି କେମିତି କ'ଣ।
ଘର ଆଡୁ
ମୋ ବଡ଼ ଝୁଣ୍ଟି ପକଉଛି, ବଡ଼ ବଡ଼ ପକଉନୁ, ପକା। ହଁ, ବୋଲି ଗୋଟେ ଫୁଲ କାଟ।
ସେଇଠି ଭଲ ହାତରେ ଏଇ ହାତର ଗାଡ଼ି ଭଲ ହବ।
ପତଳା ତୁଳି ଅଛି ନା, ପତଳା ତୁଳି ହବ।
କିଏ ଏତେ ବେପାର ସଇଲାଣି ତ ଆଉ ଗୋଟେ। ସିନା କାଟିକି
ଆସେ।
କାଟିଥିଲା ଭଲ ଜାଗାରେ ଯାହା ପଡ଼ିଛି।
ଦେଖିଥିଲା ଅଜୟ ଦନ।
ଭଲ ଲାଗୁଛି।
ଚାଲିଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଚାଲିଛି ମଣ୍ଡା ପିଠା।
ଘୁଞ୍ଚି ଯା, ଘୁଞ୍ଚି ଯା, ହାଣିକି ବାଜି।
ଦେଖନ୍ତୁ, ନଡ଼ିଆ ପଡ଼ିଛି ଏବଂ କୁର ତିଆରି ହେବ ଆଉ ଛେନା ପଡ଼ୁଛି। ବୋଉ ଛେନା ପକଉଛି। ଆଜି ଶେଷ ଗୁରୁବାର। ତାର ଅଦା ଫଦା, ଗୁଡ଼, ଛେନା, ମୁଗ ସିଝା ହେଇଛି। ଚାଲିଛି ଆମର ପ୍ରସ୍ତୁତି, ମଣ୍ଡା ପିଠା ହବ, ତାର କୁରଟା ତିଆରି ହେଉଛି। ଏଇଟା ଅଦା ନେବୁ?
ଅଦା ମରିଚ।
ଅଦା ମରିଚ ସବୁ ପଡ଼ିଛି। ଅଦା ମରିଚ ସବୁ, ଅଳେଇଚ ସବୁ ପଡ଼ିକି ତିଆରି ହେଇଛି। ତା ଦେହରେ ପଡ଼ିବ କୁରର, ତା ସ୍ମେଲଟା ଆସିବ ଆଉ ଭୋଗ ଲାଗିବ। ଭୋଗ କେତେ ଲାଗିଗଲା?
ଲାଗିବ।
4ଟା ବେଳକୁ ଭୋଗ ଲାଗିବ। ବର୍ତ୍ତମାନ ଆମର ଯେ କି ମଣ୍ଡା ପିଠା ହେଇଯାଇଛି। ଦେଖନ୍ତୁ ମଣ୍ଡା ପିଠା ଇଏ ଦେଖନ୍ତୁ, ଏ ମଣ୍ଡା ପିଠା ତିଆରି ହେଇକି ଆସିକି ଠାକୁରଙ୍କ କତିରେ ରହିଛି, ଭୋଗ ଲାଗିବ। ଆଉ ଭିଡ଼ିଓ କାଲି ବ୍ଲଗ୍ ଆସିବ ସକାଳେ, ଦେଖିବେ ଆପଣ କେମିତି ଲାଗୁଛି କହିବେ, ଫୁଲ୍ ଭିଡ଼ିଓ ଦେଖିବେ। ଆଉ ମାଙ୍କ ଆମର ଏଇଟା ହେଉଛି ଆମର ମା ଆଜି ସଜା ହେଇଛନ୍ତି ଦେଖନ୍ତୁ। ଆଜି ମାଙ୍କର ବିଦାୟ ରଜନୀ, ପୁଣି ବର୍ଷେ ବଞ୍ଚିଥିଲେ ବର୍ଷେ। ଦେଖନ୍ତୁ, ମାର୍ଗଶିର ମାସରେ ଗୁରୁବାର ତାଙ୍କର ଗୋଟେ ପରମ୍ପରା ଯେ ରହିଛି ବହୁତ ଦିନ କାଳ ଧରି, ଯେ କି ଗୁରୁ ମାଙ୍କର ପର୍ବ ଏଇଟା। ଆଉ ଯେ ବର୍ତ୍ତମାନ ଖରା ହେଉଛି ପ୍ରବଳ। ଚାଲନ୍ତୁ ଦେଖେଇବି ପିଠା କେମିତି ତିଆରି ହେଉଛି। ହାଇ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ପିଠା ତିଆରି ହେଉଛି, ଦେଖିପାରୁଛନ୍ତି। ଆଉ ଦିଦି ତାର ବହୁତ ସୁନ୍ଦର ଭାବରେ ତିଆରି ପିଠାଟିକୁ ତିଆରି କରୁଛନ୍ତି। ଆଉ ସିଏ ବହୁତ 25 ବର୍ଷର ଅଭିଜ୍ଞତା ତାଙ୍କର। ଆଉ ଦେଖନ୍ତୁ, କୁର ତା ପାଖରେ ବସିଛି ସିଏ।
କୁର।
କୁର। ମୋ ବୋଉ ସେଠି ମୁକୁଜିଆ ହସ ଦଉଛି। ଆଉ ଏଠି ମୋ ବୋଉ ଏଠି ଜାଳ ପେଲୁଛି ଚୁଟି ଚୁଟି। ଗାଏସ୍, ବର୍ତ୍ତମାନ ଆମର ପିଠା ପଡ଼ିଗଲା ପାଣିରେ, ଗରମ ପାଣିରେ ପିଠା ପଡ଼ିଗଲା। ଏଇଟା ଆଉ ପାଣି ପିଠା, ମୁଁ କହିଲି ଛଙ୍କା ଫଙ୍କା ହେବ ବୋଧେ। ଆଗର ମାଆଙ୍କ କତିରେ ବସିବ ପିଠା, ତାପରେ ଯାଇକି ସମସ୍ତେ ଖାଇବେ।
ଯୋଉ ପାଣିର ହେଣେ କରୁନା, ହେଣେ ଯୋଉ।
ଆମର ତିଆରି ଚାଲିଛି ପିଠା, ଏଣେ ପାଣିରେ ପଡ଼ି ଚାଲିଛି ପିଠା ଏବଂ କୁର।
କାକରା, ଆରିସା, କାକରା।
ଆଉ ଦେଖନ୍ତୁ କୁରଟି।
କେତେ ପ୍ରକାର।
ଆମର କୁର ରହିଛି। ଏମିତି ଆଜି ହେଉଛି ମାଆଙ୍କର ଶେଷ ଗୁରୁବାର। ଆମର ଲେଡି ଡନ୍ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଗାଏସ୍, ବର୍ତ୍ତମାନ ଆମର ପାପୁ ଏଠି ମହାଲକ୍ଷ୍ମୀ ହେଇଯାଇଛନ୍ତି। ଇଏ କିଏ ଚିହ୍ନି ପାରୁଛନ୍ତି? ଇଏ ହେଉଛି ଆମର ପାପୁ, ଆମ ଦୈତାରୀ ପଣ୍ଡାଙ୍କ ସ୍ତ୍ରୀ।
ତାକୁ ଆମର ବ୍ୟୁଟି ପାର୍ଲର ଭୁବନେଶ୍ୱରରୁ ଆସିଛନ୍ତି, ବ୍ୟୁଟି ପାର୍ଲର ବାଲା। ଆମର ଏଠି ଦୀପା ଶୋଇଛନ୍ତି। ଆଜି ଗୁରୁବାର ରୁଷିରୁ ସେ ମୁହଁ ଟିକେ ରୁଷେଇକି ଶୋଇଛନ୍ତି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଦେଖନ୍ତୁ, ଫାଇନାଲ୍ ଆମର ଭୋଗ ଫୋଗ ସରିକି ବର୍ତ୍ତମାନ ଠାକୁରଙ୍କୁ ପହଡ଼ ପଡ଼ିଯାଇଛି ଆଉ ବର୍ତ୍ତମାନ ଫୁଲ ବି ତୋଳା ସରିଯାଇଛି। ଦେଖିଲେ, ଆମର ଭୋଗ ଫୋଗ ଲାଗିଗଲା। ତ ଗାଇସ୍, ବର୍ତ୍ତମାନ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ଆଉ ଭଲ ଲାଗିଥିଲେ ଚ୍ୟାନେଲକୁ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।